ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ତ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆଜି ସକାଳୁ ମାନେ ଭିଡ଼ିଓ ଜମା ବନେଇ ନଥିଲି। ସକାଳୁ ଯେତେବେଳେ କ୍ୟାମେରା, ଆଜି ମଜା ବି ମଜା କଥା, ଆଜି ସବୁଠୁ ମଜା କଥା ଏଇଆ କି ଆଜି ଯେତେବେଳେ କ୍ୟାମେରା ଅନ୍ କରିଥିଲେ, ଗ୍ୟାସ୍ ଲଗେଇଲି, ଗାଧେଇ ଆସିକି ଯେତେବେଳେ ଗ୍ୟାସ୍ ଲଗେଇଲି, ଗ୍ୟାସ୍ ଲଗେଇ ସାରିକି ମାନେ ଚାହା କରୁଥିଲି ଆଉ ଗ୍ୟାସ୍ଟା ବନ୍ଦ ହେଇଗଲା, ମାନେ ଗ୍ୟାସ୍ଟା ସରି ହିଁ ଗଲା। ତାପରେ ହସ ଲାଗିଲା। ତାପରେ ଭିଡ଼ିଓଟା ଆଡ଼େ ଭିଡ଼ିଓ ବି କ୍ଲିକ୍, ମୁଁ ଭାବୁଛି ଭିଡ଼ିଓ ହେଉଛି, କିନ୍ତୁ ଭିଡ଼ିଓ ହେଇ ହିଁ ନାହିଁ ଆଉ ଗ୍ୟାସ୍ଟା ତାର ସରିଯାଇଛି। ଆଜି ମୋତେ ଏତେ ହସ ମାରିଲା। ମୁଁ କହିଲି ଭିଡ଼ିଓ ଅନ୍ ନ କରିକି ଭିଡ଼ିଓ କରୁଥିଲି, ଇଆଡ଼େ ଚାହା କରୁଥିଲି ଆଉ ତାର ଗ୍ୟାସ୍ ସରିଗଲା। ହସ ମାରିଲା ମୋତେ, ବହୁତ ମଜା ବି ଲାଗିଲା ଆଜି। ଆଉ ତାପରେ ଗ୍ୟାସ୍ ନା 12:45ରେ ହିଁ ଦେଇକି ଗଲା ସେ ଗ୍ୟାସ୍। 12:45 ଯେତେବେଳେ ଦେଇକି ଗଲା, ଆଉ ତାପରେ ତ ଲେଟ୍ ହେଇଯାଇଥିଲା, ବହୁତ ଜଲ୍ଦି ଖାଇବା ବନେଇବାର ଥିଲା ମୋତେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଲି ଡାଲି ଆଉ ଭାତ ଆଜି ଆମ ଘରେ ହିଁ ଖାଇ ଦେଇଥିଲୁ। ଆଉ କିଛି ମାନେ ଟାଇମ୍ ତ ହେଇଯାଇଥିଲା 1:30, ଆଉ ରୋଷେଇ କରିନଥିଲି। ଆଉ ଏବେ ଶୋଇକି ମାନେ ଖାଇକି ଶୋଇ ଯାଇଥିଲି ଆଉ ଏବେ ଶୋଇକି ଉଠିଲି। ମୋତେ ଖୁସିର ତ କହିଥିଲି ପୂର୍ବ ଭିଡ଼ିଓରେ କି ମୋତେ ଖୁସିର ଖାଇବା ବନେଇବାର ଛତୁଆ। ଏବେ ଛତୁଆ ବନେଇବା ପାଇଁ ଆସିଗଲି। ଏଠି ବାସନ ପଡ଼ିଲା, ବାସନ ମାଜିକି ପୁରା ସଫା କରିଦେଇଛି ପୁରା ରୁମ୍ଟାକୁ, ଆଉ ତଳେ ବି ପୋଛା ବି ଲଗେଇ ସାରିଛି। ଆଉ ଏବେ ଟିକେ ପୋଛା ଲଗେଇ ସାରିକି ଟିକେ ମୁଣ୍ଡ ଟିକେ ଆଜି କୁଣ୍ଡେଇ ଦେଇଛି। ମୁଣ୍ଡ ଟିକେ କୁଣ୍ଡେଇ ସାରିକି ଏବେ ଆସିଲି ଖୁସିର ଛତୁଆ ବନେଇବା ପାଇଁ। ଏବେ ଛତୁଆ ବନେଇବି। ଯେହେତୁ ଗ୍ୟାସ୍ ସରିଯାଇଥିଲା, ମୁଁ ସକାଳେ ହିଁ ବନେଇବି ବୋଲି ଭାବୁଥିଲି, କିନ୍ତୁ ଯେତେବେଳେ ଚାହା କରିବା ପାଇଁ ଯାଉଥିଲି ତ ଗ୍ୟାସ୍ ସରିଗଲା। ଆଉ ସକାଳେ କେମିତି ବନେଇଥାନ୍ତି? ସେଥିପାଇଁ ଖାଇବା ବନେଇଲି। ମୁଁ କହିଲି 5ଟା ବେଳକୁ ହିଁ ଉଠିଲେ ହିଁ ବନେଇବି। ଏବେ ଉଠି ସାରିଲି, ସବୁ କାମ ଫାମ ସରିଗଲା ମୋର। ଏବେ ଛତୁଆ ବନେଇବି। ଆଉ ଏବେ ଛତୁଆ ବନେଇ ସାରିଲା ପରେ ଖୁସିର ଛତୁଆ ମାନେ ଏମିତି ଗୋଟେ ଚାମଚ ବି ତାର ଛତୁଆ ନାହିଁ, ପୁରା ସରିଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ମୁଁ ଖୁସିର ଖାଇବା କେମିତି ବନାଏ ଆଉ କ'ଣ କ'ଣ ମିଶାଏ ଛତୁଆରେ, ମୁଁ କ'ଣ କ'ଣ ମିଶାଏ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଖୁସିର ଖାଇବା କେମିତି ମୁଁ ବନାଏ। ଚାଲନ୍ତୁ ଦେଖନ୍ତୁ। ଏବେ ଏଠି ମୁଁ ସବୁ ସାମାନ ରେଡ଼ି କରିଦେଇଛି ଆଉ କେବେ ଭାଜିବା ପାଇଁ।
ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଏବେ ଗ୍ୟାସ୍ ଲଗେଇ ନେଲି ଆଉ ଏଠି ଏବେ କଡ଼େଇ ଗରମ ହେବା ପାଇଁ ରଖିଦେଲି। ଆଉ ଏଇ କଡ଼େଇରେ ନା ଖୁସି ପାଇଁ ମୁଁ ସବୁବେଳେ ଖାଇବା ବନାଏ। ଏଠି ଦେଖନ୍ତୁ, ମୁଁ ପିସ୍ତା ବାଦାମ ଫାଷ୍ଟ ଭାଜି ନେଲି ଆଉ ଆକୁ ଟିକେ ନାଲ କରିକି ଭାଜି ନେବି। ଏବେ ଦେଖନ୍ତୁ, ଗୋଟେ ଗୋଟେ ନାଲି ହେଇକି ବି ଗୋଟେ ଗୋଟେ ଫାଟିଲାଣି। ଏବେ ମୁଁ ସବୁ ଯାକ, ଦେଖନ୍ତୁ, ଏଠି ସବୁ ଯାକ ଫାଟିଗଲାଣି। ଏବେ ମୁଁ ଆକୁ କାଢି ନେବି ଅଲଗା ଜାଗାକୁ। ଆଉ ଏଠି ଦେଖନ୍ତୁ, ବାଦାମ ଭାଜି ସାରିଲା ପରେ ଏଠି କାଜୁ ଭାଜିଲି ମୁଁ। କାଜୁକୁ ଟିକେ ନାଲ କରିକି ଭାଜି ନେବି। ଆଉ କାଜୁଟା ଟିକେ ହାଲକା ନାଲି ହେଲା ପରେ ମୁଁ କାଢି ନେବି। ଦେଖନ୍ତୁ, ପୁରା ନାଲି ହେଇଗଲା। ଏବେ ମୁଁ କାଢି ନେବି କାଜୁଟାକୁ। ଆଉ କାଜୁ କାଢି ସାରିଲା ପରେ ନା ଏଠି ମୁଁ ମୁଗ ନେଇକି ମୁଗ ଭାଜିବି। ଏବେ ଏଠି ଦେଖନ୍ତୁ, ମୁଗର କଲର ଏବେ ଗ୍ରୀନ କଲର ଅଛି। ମୁଁ ତାକୁ ଟିକେ ନାଲ କରିକି ଭାଜିଦେବି। ମୁଗର କଲର ଚେଞ୍ଜ ହେଇଗଲା ପରେ ମୁଁ କାଢି ନେବି। ଏଠି ଏବେ ମୁଗ ଦେଖନ୍ତୁ ହେଇଗଲା। ଆଉ ଏବେ ମୁଗ ମୁଁ ଅଲଗା ଜାଗାକୁ ଏଠି କାଢି ନେଲି। ଆଉ ମୁଗ କାଢି ସାରିଲା ପରେ ନା ଏଠି ମୁଁ ବାଦାମ ନେଇକି ବାଦାମ ଭାଜିବି। ଆଉ ଏଠି ବାଦାମଟାକୁ ବି ଟିକେ ଭଲ ଭାବରେ, ମାନେ ବାଦାମଟା ଟିକେ ନାଲ ନାଲ ହେଇଗଲା ପରେ ଭାଜି ନେବି। ଆଉ ଦେଖନ୍ତୁ, ଏଠି ଯୋଉ ଆଣିଛନ୍ତି ଖୁସିଙ୍କ ବାପା ବୁଟ ଆଣିଥିଲେ ନା, ସେ ବୁଟ ଦୋକାନ ଭଜା ଆଣିଥିଲେ ଆଉ ତା ଚୋପା ମୁଁ ଛଡେଇ ଦେଇଛି। ଆଉ ତା ଚୋପା ଛଡେଇ ଦେଇ ସାରିଲା ପରେ, ମୁଁ ଛଡେଇନି, ଖୁସିଙ୍କ ବାପା ଛଡେଇଥିଲେ। ଆଉ ଏଠି 1 କିଲୋ ଚୁଡା ଆଣିଥିଲେ। ଆଉ ମୁଁ 1 କିଲୋ ଚୁଡାକୁ ଏଠି ଅଧା ଅଧା ଭାଜୁଛି, କାହିଁକି ନା ଏଟା ବଡ କଢେଇ ବି ହେଇଯିବ, କିନ୍ତୁ ଚୁଡାଟା ଟିକେ ମାନେ ବେଶୀ ସମୟ ଲାଗେ ନା ଭାଜିବା ପାଇଁ। ସେଇଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ଚୁଡା ନେଇକି ଫାଷ୍ଟ ଭାଜି। ଦେଖନ୍ତୁ, ଏବେ ଗୋଟେ ଥର ଏଠି ମୁଁ ଭାଜି ସାରିଲି ଚୁଡା। ତାପରେ ଆଉ ଥରେ ଭାଜିବା ପାଇଁ ଆଉ ଥରେ ଚୁଡା ପକେଇଲି। ଆକ୍ଚୁଆଲି ନା ଯୋଉ ମାଟି ହାଣ୍ଡିରେ ଗାଁରେ ଚୁଲିରେ ଭାଜନ୍ତି ନା, ସେଇଟା ହିଁ ବେଷ୍ଟ। ମୋ ମାମା ଖୁସି ପାଇଁ 2 ଥର ଛତୁଆ କରିଥିଲା, ସେଇ ମାଟି ହାଣ୍ଡିରେ ହିଁ ଭାଜିକି ଛତୁଆ କରିଥିଲା, ବଢିଆ ଲାଗୁଥିଲା। ଦେଖନ୍ତୁ, ଏଠି ମୁଁ ସବୁ ଗୁଡାକ ଭାଜିକି ରଖିଦେଇଛି ପୁରା ଥଣ୍ଡା କରିକି। ତାକୁ ଏବେ ମୁଁ ଗ୍ରାଇଣ୍ଡର କରିବି। ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଛି। ଆଉ ଏଠି ମୁଁ ବାଦାମ ଆଉ କାଜୁ ଆଉ ଗୋଟେ ଆଲମଣ୍ଡ ବାଦାମ, ଆଲମଣ୍ଡ ବାଦାମ ମାନେ ପିସ୍ତା ବାଦାମ ଆଉ ଅଳ୍ପ ଚୁଡା ଆଉ ବୁଟ ଦେଇକି ମୁଁ ତାକୁ ଭଲ ଭାବରେ ମାନେ ସବୁଥିରୁ ଅଳ୍ପ ଅଳ୍ପ ନେଇକି ଏଠି ବି ମୁଁ ଗ୍ରାଇଣ୍ଡର କରିବି। ଦେଖନ୍ତୁ, ଏଠି ଗ୍ରାଇଣ୍ଡର କରୁଛି ମୁଁ ଏବେ। ଏଠି ମୋର ଏବେ ଗ୍ରାଇଣ୍ଡର ହେଇଗଲା। ଆଉ ଏବେ ଲାଷ୍ଟ ଅଛି ବିସ୍କୁଟ। ଏଇ ବିସ୍କୁଟ ଆଗରୁ ନା ମୁଁ ଫାଷ୍ଟ ସବୁଠୁ ଯେତେବେଳେ କରିଥିଲି ଖୁସି ପାଇଁ ଛତୁଆ, ସେତେବେଳେ ନା ମୁଁ ଫାଷ୍ଟ ହର୍ଲିକ୍ସ ବିସ୍କୁଟ ଦେଇଥିଲି। ତାପରେ କିଛି ଦିନ ମାନେ ସେଇଟା ସରିଗଲା ପରେ ମୁଁ ଦେଇଥିଲି ଭିଟା ମାରିଗୋଲ୍ଡ ବିସ୍କୁଟ ଦେଇଥିଲି। ହେଲେ ଏଠି ନା ମାନେ ଛତିଶଗଡ଼ରେ ଭିଟା ମାରିଗୋଲ୍ଡ ବିସ୍କୁଟ, ମାନେ ମୁଁ ଯୋଉଠି ରହୁଛି, ଛତିଶଗଡ଼ରେ ରହୁଛି, କିନ୍ତୁ ମୁଁ ଯେଇ କଲୋନୀ ରହୁଛି ସେଇଠି ନା ଜମା ମିଳେନି।
ଭିଟା ମାରିଗୋଲ୍ଡ ବିସ୍କୁଟ ମିଳୁନି ନା, ବହୁତ ଜାଗା ଖୋଜିଲି ହେଲେ ବି ମିଳିଲାନି। ସେଇଥିପାଇଁ ମୁଁ ଏଇଠି ମେରିଗୋଲ୍ଡ ବିସ୍କୁଟ ୟୁଜ୍ କରୁଛି। 2ଥର ମୋ ମାମା ଗାଁରୁ ଆଣିଦେଇଥିଲା, ଆଉ ସିଏ ବି ଏବେ ଆସେନି ନା, ଆଉ ଆଣିନି। ତାପରେ ଦେଖନ୍ତୁ, ଏଠି ମୁଁ ବିସ୍କୁଟ ଚିନିକୁ ଗ୍ରାଇଣ୍ଡର କରିଦେଇକି ଆଗ ଏଠି ହାତରେ ଭଲ ଭାବରେ ଟିକେ ଗୋଳେଇ ନେବି, କାହିଁକିନା ସବୁ ଯାକ ଟିକେ ମିଶିଯିବ ନା ହାତ ଭଳିଆ ଭଲ ଭାବରେ ଗୋଳେଇ ନେଲେ। ଏଠି ହାତରେ ଗୋଳେଇ ନେଇ ସାରିଲା ପରେ ଏଠି ମୁଁ କ'ଣ ଚାଲୁଣି ନେଇକି ଏବେ ତାକୁ ଭଲ ଭାବରେ ଟିକେ ଚଲେଇ ଦେବି। ଚଲେଇ ଦେଇ ସାରିଲା ପରେ ଯେତିକି ବି ଏକ୍ସଟ୍ରା ଗୁଣ୍ଡ ବାହାରିଯିବ, ଭଲ ଭାବରେ ବି ତ ଗୁଣ୍ଡ ହୁଏନି ନା, 2ଥର ହିଁ ଗୁଣ୍ଡ କରିବା ପାଇଁ ପଡେ। ଏଠି ଦେଖନ୍ତୁ, କେତେ ସାରା ମାନେ ଗୋଟା ଗୋଟା ଅଛି ଏବେ ପର୍ଯ୍ୟନ୍ତ ବି। ଦେଖନ୍ତୁ, ତାକୁ ମୁଁ ଏବେ କାଢିଦେଲି ଏକ୍ସଟ୍ରା ଜାଗାକୁ। ଦେଖନ୍ତୁ, ପୁରା ଭଲ ଭାବରେ ଏବେ ଏକ୍ସଟ୍ରା ଜାଗାକୁ କାଢି ନେଇ ସାରିଲା ପରେ ଏଠି ଯୋଉ ଚଲେଇକି ରଖିଲି ପ୍ରଥମେ, ସେଇ ଗୁଣ୍ଡ ଗୁଡାକୁ ଫାଷ୍ଟ ଏଠି ପୁରେଇ ନେବି ଖୁସିର ଡବାରେ, ଖାଇବା ଡବାରେ ପୁରେଇ ନେବି। ତାପରେ ଯୋଉ ଏକ୍ସଟ୍ରା ଅଛି ତାକୁ ପରେ ଗ୍ରାଇଣ୍ଡର କରିବି। ଏବେ ଖୁସି ନଥିଲା, ଯାଇଥିଲା ବୁଲି। ଦେଖନ୍ତୁ, ଏବେ ଖୁସି ଆସିଲା, ଆସିକି ପଚାରୁଛି ଏଇଟା କଣ ପଚାରୁଛି, କହୁଛି କଣ ଏଇଟା ମା ମା। ଏବେ ମା ମା ଡାକିବା ଶିଖିଗଲାଣି ନା, ସେଥିପାଇଁ ମା ମା ଡାକୁଛି। ଆଉ ଏଠି ଯୋଉ ଏକ୍ସଟ୍ରା ବଳିଥିଲା ସେଗୁଡାକ ଦେଖନ୍ତୁ ମୁଁ ଗ୍ରାଇଣ୍ଡର କରୁଛି। ଆଉ ଏଠି ଗ୍ରାଇଣ୍ଡରରେ ଆବାଜ ଶୁଣି ଖୁସି କେମିତି ମତେ ଏଠି ହଇରାଣ କରୁଛି ଦେଖନ୍ତୁ। ଆଉ ଖୁସି ପୁରା ହସୁଛି ଏଠି ଗ୍ରାଇଣ୍ଡରର ଆବାଜ ଶୁଣିକି। ଦେଖନ୍ତୁ, ଖୁସି କେତେ ସୁନ୍ଦର ପୁରା ମତେ ହଇରାଣ କରୁଛି, ଆଉ ତା ହଇରାଣଟା ମତେ ବହୁତ ବଢିଆ ବି ଲାଗୁଥିଲା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ଖୁସି ନା ଗ୍ରାଇଣ୍ଡର ଯେତେବେଳେ ମୁଁ କରୁଥିଲି, ତାର ଯୋଉ ଆବାଜଟା ଗ୍ରାଇଣ୍ଡର ଯୋଉ ଗ୍ର ଗ୍ର ହୁଏ ନା, ସେଇଟା ଶୁଣିକି ସେ ଡରି ଯାଉଛି। ଦେଖନ୍ତୁ କେମିତି ପଳେଇ ଯାଉଛି ପଛକୁ, ପୁଣି ଆସୁଛି, ପୁଣି ଆଉଥରେ ପଳେଇ ଯାଉଛି, ପୁଣି ଆଉଥରେ ଆସୁଛି। ଆଉ ଏଠି ଦେଖନ୍ତୁ, ଖୁସିର ବଦମାସି ତ ସବୁଦିନରେ ଲାଗି ରୁହେ। ଆଉ ଏଠି ବି ଦେଖନ୍ତୁ, ସେ ଏକ୍ସଟ୍ରାଟା ବି ଭଲ ଭାବରେ ମୁଁ ଗ୍ରାଇଣ୍ଡର କରୁଛି ଏବେ। ଗ୍ରାଇଣ୍ଡର କରିସାରିଲା ପରେ ନା ଏଠି ତାକୁ ଆଉଥରେ ମୁଁ ଯୋଉ ଚାଲୁଣିରେ ଆଉଥରେ ଟିକେ ମାନେ ଭଲ ଭାବରେ ଚଲେଇଦେବି, ଆଉ ଏକ୍ସଟ୍ରା ଗୁଣ୍ଡ ବାହାରିବ ବି। କିନ୍ତୁ ଏକ୍ସଟ୍ରା ଗୁଣ୍ଡ ଏତେ ବାହାରିଲାନି, କମ ବାହାରିଲା, ସେଇଥିପାଇଁ ମୁଁ ସେଇଟା ଫିଙ୍ଗିଦେଲି। ଆଉ ଯେତିକି ବାହାରିଲା ପୁଣି ତାକୁ ଡବାରେ ନେଇକି ରଖିଦେଲି ଖୁସିର। ଏଇଠି ଦେଖନ୍ତୁ, ଖୁସି କେତେ ସୁନ୍ଦର ମତେ ସାହାଯ୍ୟ କରୁଛି କାମରେ, ନିଜେ ଚଲେଇ ଦଉଛି, ତା ନିଜ ଖାଇବା ନିଜେ ଚଲଉଛି। ମୁଁ ତାକୁ କହୁଛି ମାମା ମତେ ଟିକେ ଟିକେ ଗେଲ କରିଦେନି, ସେ କହୁଛି ନା ନା, ଦେଖ ନା ନା କହିଲା। ଦେଖନ୍ତୁ, ଏଠି ଏବେ ପୁରା ହେଇ ମାନେ ଏଇ ଲାଷ୍ଟଟା ନା ପୁରା ଟିକେ ରେଡ ରେଡ ହେଲା, ଆଉ ଆଗରେ ଯୋଉଟା କଲି ସେଟା ଟିକେ ଧଳା ଧଳା ହେଇଥିଲା। ଏଠି ଦେଖନ୍ତୁ, ଖୁସିର ପୁରା ଡବାରେ ପୁରା ଡବା ଖାଇବା ହେଇଗଲା। ଆଉ
ଏବେ ତ ଆପଣମାନେ ଦେଖିଲେ କି ମୁଁ ଖୁସିର ଛତୁଆ ବନାଉଥିଲି ଆଉ ଖୁସି ମୋତେ କେମିତି ସାହାଯ୍ୟ କରୁଥିଲା, ମୋ ସୁନା ଝିଅଟା। ଆଉ ଏବେ ମାନେ ତାପରେ ଖାଇବା ତା ମାନେ ଯେତେବେଳେ ଭାଜୁଥିଲି ଆପଣଙ୍କୁ ଦେଖେଇଥିଲି, ତା ପୂର୍ବରୁ ନା ମୁଁ ତାପରେ ଭାଜି ସାରିଲା ପରେ ନା କରେଣ୍ଟ ପଳେଇଲା। କରେଣ୍ଟ ପଳେଇ ସାରିଲା ପରେ କରେଣ୍ଟ ଆସିଲା ଯେତେବେଳେ ମୁଁ ଆଗ ରୋଷେଇ କରିଦେଲି। ଯେହେତୁ ଖୁସି ବାପାଙ୍କର ନାଇଟ୍ ଡ୍ୟୁଟି ଥିଲା, ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇଥିଲି। ରୋଷେଇ କରିସାରିଲା ପରେ ହିଁ ଗ୍ରାଇଣ୍ଡର କରୁଥିଲି, ଗ୍ରାଇଣ୍ଡରଟା ବି ଖରାପ ହେଇଗଲା। ପୁଣି ଜଣଙ୍କର ଘରୁ ମାଗିକି ଆଣିକି ତାପରେ ଗ୍ରାଇଣ୍ଡର କଲି। ଆରେ ଖୁସି ଦେଖିଲେ ତ ଆପଣମାନେ, ସେ କେତେ ବଦମାସ କରୁଥିଲା ମୁଁ ଗ୍ରାଇଣ୍ଡର କଲାବେଳେ। ଆଉ ତା ଏବେ ତାପରେ ଖାଇସାରିଲି। ଖାଇସାରିକି ଏଠି ବାସନ ଫାସନ ମାଜିକି ରୋଷେଇ ଘରଟା ପୁରା କ୍ଲିନ୍ କରିଦେଇଛି, ପୁରା ପୋଛା ପୋଛି ଗ୍ୟାସ୍ ବି ଧୋଇ ଦେଇଛି। ଆଉ ଏଠି ଖୁସିର ବୋତଲ ବି ଧୋଇବି ବୋଲି ରଖିଛି। ଆଉ ଆପଣମାନେ ଯେତେବେଳେ ମୁଁ ଛତୁଆ କରିଥିଲି, ଆପଣମାନେ ନିହାତି କମେଣ୍ଟ କରିବେ, ମୁଁ ଜାଣିଛି କି ଚୁଡ଼ାରେ ମାନେ ଛତୁଆରେ କାହିଁକି ଚାଉଳ ଆଉ ଗହମ ମିଶାଇଲେନି। ମୁଁ ଗହମ ଏଥିପାଇଁ ମିଶାଇଲିନି କି ଖୁସି ସେରେଲାକ୍ ଖାଉଛି ନା, ସେରେଲାକ୍ରେ ବି ଚାଉଳ ଆଉ ଗହମ ମିଶିଛି, ସେଇଥିପାଇଁ ମୁଁ ସେ ଛତୁଆରେ ଚାଉଳ ଆଉ ଗହମ ମିଶାଇନି। ଯେହେତୁ ମାନେ ସେରେଲାକ୍ରେ ମିଶେ, ସେଥିପାଇଁ ମୁଁ ଛତୁଆରେ ମିଶାଇ ହିଁ ନାହିଁ। ପ୍ରଥମ ଥର ମିଶାଇଥିଲି, ଆଉ ତାପରେ ଯେତେ ଥର ବି କରିଛି ନା ମିଶାଇନି। କାହିଁକି ନା ମୁଁ ଏଇଥିପାଇଁ ମିଶାଇନି କି ଗୋଟେ ଜିନିଷକୁ ବାର ବାର ଖାଇଲେ ନା ମାନେ ଟିକେ ଗ୍ରୋଥ୍ ହେଇଯାଏ, ସେଇଥିପାଇଁ ମୁଁ ମିଶାଇନି। ଆଉ ଏଇ କଥାଟା ଆପଣଙ୍କୁ କେତେ ବିଶ୍ୱାସ ଲାଗିବ ନ ଲାଗିବ ମୁଁ ତ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି କି ଯେତେବେଳେ ମୋ ଖୁଡ଼ି ବାହାରେ ରହୁଥିଲେ, ସେ ମୋ ସାନ ଭଉଣୀକୁ ସବୁବେଳେ ମାନେ ଗୋଟେ ଟାଇପ୍ର ହିଁ ଖାଇବା ଦେଉଥିଲେ। ଆଉ ଯେତେବେଳେ ସେ ଗାଁକୁ ପଳେଇଲେ ନା, ତାପରେ ଅଙ୍ଗନବାଡ଼ିରେ କହିଲେ କି ଆଉ ଏଇ ଛୁଆର ଏତେ ଗ୍ରୋଥ୍ କାହିଁକି ହେଉଛି? ମୁଁ ଯାଇଥିଲି ଅଙ୍ଗନବାଡ଼ି ଛାଡ଼ିବା ପାଇଁ ନା, ସେ ମୋତେ ହିଁ ପଚାରିଲେ କି ଆଉ ଏଇ ଛୁଆର ଗ୍ରୋଥ୍ କାହିଁକି ଏତେ ହେଉଛି, ଆଉ ସେ କ'ଣ ଖାଉଛି, ଆଉ ଗୋଟେ ଟାଇପ୍ର ଖାଇବା ତାକୁ କେବେ ଖୁଆଇବନି। ଆଉ ତାପରେ ସେ ତାର ଏତେ ଜୋରେ ଗ୍ରୋଥ୍ ନା, ତାକୁ ମୋ ବାପା ବି ଟେକି ପାରୁନଥିଲେ, ମାନେ ତାକୁ ଏତେ ଜୋରେ ଗ୍ରୋଥ୍ ହେଇଯାଇଥିଲା। ଖୁଡ଼ି ଦେଖିଲେ ମୋ ଭିଡ଼ିଓ, ଖରାପ ଲାଗିପାରିବ, କିନ୍ତୁ ଯେଟା ସତ କଥା ସେଇଟା ମୁଁ କହିଲି। ମୋ ବାପା କୁହନ୍ତି କି ମୁଁ ପ୍ରିୟା ମାନେ ପ୍ରଜ୍ଞାକୁ ଟେକି ପାରିନି ବୋଲି କୁହନ୍ତି। ମୋ ଭଉଣୀ ନା ପ୍ରଜ୍ଞା ବି କହିଦେଉଛି, ତାକୁ ଟେକି ହୁଏନି, ସେ ଏତେ ମୋଟା, ଜମା ଟେକି ହଉ ମାନେ ଟେକି ହେଉନଥିଲା। ଏବେ ଟେକି ହେଉଛି, ଏବେ ସେ ପତଳା ହେଇଗଲାଣି ନା, ଟେକି ହେଉଛି। ସେଇଥିପାଇଁ ଗୋଟେ ଜିନିଷ ଖାଇବା କଥା ନୁହେଁ। ତାପରେ ଖୁସି ଏବେ ଛୋଟ ଛୁଆ ଅଛି ନା, ସେଇଥିପାଇଁ ତାକୁ ଗୋଟେ ଟାଇପ୍ର ଖାଇବା ମୁଁ କେବେ ବି ଦେବିନି। ସେଇଥିପାଇଁ ସେଇଟାରେ ମିଶିଯାଇଛି ଚାଉଳ ଆଉ ଗହମ, ସେଇଟା ସେ ଅଲଗା ଖାଇବ। ଆଉ ଏଇଟା ସେଇଥିପାଇଁ ଛତୁଆ କରିଛି। ଆଉ ସେଇଥିପାଇଁ ମୁଁ ସେଥିରେ ପକେଇଲିନି, କହିଦେଲି ତା'ର ରିଜନ୍ଟା ଆଗୁଆ ହିଁ, ଆପଣମାନେ ପଚାରିବା ପୂର୍ବରୁ ହିଁ କହିଦେଲି କି ଚାଉଳ ଆଉ ଗହମ ମୁଁ ଏଥିପାଇଁ ପକାଏନି। ଆଉ ବାସ୍ ଏଇ କଥା ହିଁ, ଆଉ କ'ଣ। ଆଉ ଏବେ ତ ଖିଆପିଆ ସବୁ ସରିଗଲା। ଆଉ କ'ଣ, ଏବେ ଟାଇମ୍ ବି ହେଇଗଲାଣି 10:30। ଆଉ ଏବେ ଶୋଇପଡ଼ିବା। ଖୁସି ଖାଉଛି, ଖୁସି ଖାଇସାରିଲେ ଆମେ ଶୋଇପଡ଼ିବା। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ପୁରା ଫ୍ରେଶ୍ ବ୍ଲଗ୍ରେ ସକାଳୁ ସକାଳୁ ଦେଖାହେବ ଆପଣଙ୍କର ସାଙ୍ଗରେ ମୋର। ଆଉ ଆଜି ସକାଳୁ ତ ଭିଡ଼ିଓ ବନେଇ ନଥିଲି, ଯେହେତୁ ଆମର ଗ୍ୟାସ୍ ସରିଯାଇଥିଲା। ଆଉ କାଲି ନିହାତି ସକାଳୁ ସକାଳୁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଛୋଟ ମୋଟ ଭିଡ଼ିଓ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଉ କ'ଣ, ଆଉ ଢେର ସାରା ଭଲ ପାଇବା ଦେବ। ବାଏ।